ନମସ୍କାର ସାଙ୍ଗମାନେ, ହରପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଡେଲିସିୟସ୍ ଆଳୁ ଭେଣ୍ଡି ଭଜା ନେଇକି ଆସିଛି, ଆଉ ଯେଉଁଟାକି ବହୁତ ଟେଷ୍ଟି ହୋଇଥାଏ ଆଉ ଆପଣ ରୁଟି ଭାତରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୁଁ ପ୍ରଥମରୁ ଏଠି ଭେଣ୍ଡି ଭଲ ଭାବରେ ଧୋଇକି ଚୁନ ଚୁନ କରି କାଟିକି ରଖିଛି, ଆଉ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ଯେଉଁ ଆଳୁକୁ ଚୁନ ଚୁନ କରି କାଟିକି ରହିଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ରଖିଛି। ଚାଲନ୍ତୁ ଦେଖିବା ଭେଣ୍ଡି ଭଜା କେମିତି କରିବା। ପ୍ରଥମେ ଗ୍ୟାସ୍ର ଷ୍ଟୋଭ୍କୁ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖୁଛି ଆଉ କଡ଼େଇ ତାତିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ ଆମ କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ ନେଉଛି 2 ଚାମଚ ସୋରିଷ ତେଲ। ଆପଣମାନେ ଚାହିଁଲେ ବି ରିଫାଇନ୍ ତେଲ ୟୁଜ୍ କରିପାରିବେ। ଏବେ ମୁଁ ସେଥିରେ 2ଟା ଶୁଖିଲା ଲଙ୍କା ପକାଇ ଦେଉଛି। ତାପରେ ଏବେ ସୋରିଷ ଜିରା ଫୁଟେଇ ଦେଉଛି। ଏବେ ଆମ ଫୁଟଣ ଫୁଟି ଆସିଲାଣି। ଏବେ କାଟିକି ରଖିଥିବା ପିଆଜ ପକାଇ ଦେଉଛି। ପିଆଜକୁ ଭଲ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ, ଏବେ ଆମର ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଆଜକୁ ବେଶୀ ଭାଜିବେନି। ତାପରେ ମୁଁ ଏବେ ପକାଇଦେବି ଆଳୁ ଆଉ କାଟିକି ରଖିଥିବା ଆଳୁ ଆଉ ଭେଣ୍ଡି। ଏବେ ମୁଁ ଏଥିରେ କିଛି ହଳଦୀ ପକାଇଦେବି, 1 ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଲଙ୍କା ଗୁଣ୍ଡ ୟୁଜ୍ କରୁନି, ଏଠି ଜିରା ଗୁଣ୍ଡ ୟୁଜ୍ କରୁଛି। 2 ଚାମଚ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦ୍ୱାରା ପକାଇଲେ ଏହାର ଟେଷ୍ଟଟା ଅଲଗା ପ୍ରକାର ଆସିଥାଏ। ତାପରେ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ଦେବା। ମନେ ରଖନ୍ତୁ, ଯେତେବେଳେ ବି ଆପଣ ଭେଣ୍ଡି ଭାଜିବେ, ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଢାଙ୍କିବେନି। ଢାଙ୍କିଦେଲେ ଭେଣ୍ଡିରେ ଯେଉଁ ନାଳୁଆ ଅଂଶଟା ଆସେ ସେଇଟା ବଢ଼ିଯାଏ। ଟିକେ ନାଳୁଆ ଅଂଶ କମିଗଲା ପରେ ଆମେ ତାକୁ ଢାଙ୍କୁଣୀରେ ଘୋଡ଼େଇ ଦେବା। ଏବେ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲା ଛାଡ଼ିଦେବି। ଭେଣ୍ଡିର ନାଳୁଆ ଅଂଶ ମରିଗଲା ପରେ ମୁଁ ତାକୁ ଢାଙ୍କୁଣୀରେ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ଭେଣ୍ଡିର ନାଳୁଆ ଅଂଶ ପୁରା କମି ଆସିଲାଣି। ଏବେ ମୁଁ ଆକୁ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେଉଛି। ଏବେ 2 ମିନିଟ୍ ହେଇଗଲାଣି, ଆମେ ଟିକେ ଲେଉଟେଇ ଦେବା। ଆଳୁ ଭେଣ୍ଡି ବି ସିଝି ଆସିଲାଣି। ଏବେ କଭର୍ କରିଦେବା ଆଉ 2 ମିନିଟ୍। ଏବେ ଆଉ ଟିକେ ଲେଉଟେଇ ଦେବା। ଏବେ ଆଳୁ ଭେଣ୍ଡି ସମ୍ପୂର୍ଣ୍ଣ ସିଝି ଯାଇଛି। ତାକୁ ଟିକେ ପୋଡ଼ ପୋଡ଼ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଯଦି ବେଶୀ ରାଗ ଖାଇବା ପାଇଁ ଚାହାନ୍ତି, ତାହେଲେ ଏଥିରେ ଆଉ ଟିକେ ଜିରା ଗୁଣ୍ଡ ପକାଇ ପାରିବେ। ମୁଁ ବେଶୀ ରାଗ ଖାଏନି, ସେଥିପାଇଁ ମୁଁ କମ୍ ଆମାଉଣ୍ଟର ଜିରା ଗୁଣ୍ଡ ପକାଇଛି। ରାଗ ହେଲେ ଭଜାର ଟେଷ୍ଟଟା ଆହୁରି ବଢ଼ିଯାଏ। ଦେଖନ୍ତୁ, ଏବେ କେତେ ସୁନ୍ଦର ଭଜାର କଲର୍ଟା ଆସିଯାଇଛି। ଏବେ ଆମ ଭଜାଟା ବନିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଅଫ୍ କରିଦେଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ଦବେଇକି ବେଲ୍ ଆଇକନ୍ଟାକୁ ଦବେଇ ଦେବେ, ଯାହାଫଳରେ ଆସୁଥିବା ଆଗାମୀ ଭିଡ଼ିଓ ଆପଣ ନୋଟିଫିକେସନ୍ ଆଗ ପାଇବେ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଳୁ ଭେଣ୍ଡି ଭଜା। ଆପଣ ଖାଇକି କୁହନ୍ତୁ କେମିତି ଲାଗିଲା। ରହୁଛି, ଧନ୍ୟବାଦ।